ମୁଁ ଗୋଟେ ଅଲରେଡ଼ି ଡକ୍ଟର ଅଣ୍ଡରରେ ଅଛନ୍ତି। ମୋ କୋଚ୍ ହେଉଛନ୍ତି ତାମିଲନାଡ଼ୁର ଶିବ ସାର୍, ମୁଁ ତାଙ୍କୁ ଡାକେ ଡକ୍ଟର ଶିବ ସାର୍। ତାଙ୍କ ଅଣ୍ଡରରେ ମୁଁ ଗାଇଡାନ୍ସ।
ତାମିଲନାଡୁ କାହିଁକି କୋଚ୍ ଚୁଜ୍ କଲେ? ଓଡ଼ିଶାରେ କଣ ସାର୍ କେମିତି?
ଓଡ଼ିଶାରେ ସେଇଭଳିଆ ବର୍ତ୍ତମାନ ସେ ଲେବୁଲକୁ ସ୍ପୋର୍ଟସ ଏଥିରେ ଯାଇନାହାନ୍ତି କେହି। ମୋତେ ସିଏ ଭଲ ଲାଗିଲେ, ତାଙ୍କ ପ୍ରୋଟୋକଲ ଦେଖିଲି। ଓଡ଼ିଶାରେ ମୁଁ ନେଇଛି, କିନ୍ତୁ ମୁଁ ସାଟିସ୍ଫାଇ ହେଲି ତାଙ୍କ ଅଣ୍ଡରରେ। ତ ତାଙ୍କ ଅଣ୍ଡରରେ ଯାଇକି ମୋ ରେଜଲ୍ଟ ମିଳିଲା। ସୋ that ମୁଁ ତାଙ୍କ ଅଣ୍ଡରରେ କରିଛି। ଆପଣ ଭଲସେ ଜାଣିଥିବେ, ଇଣ୍ଟରନ୍ୟାସନାଲ ଆଥଲେଟ୍। ମୋ ନିଜର ଅରିଜିନ୍ ହେଉଛି ଯାଜପୁର ଜିଲ୍ଲା ମାସଡ଼ା ପଞ୍ଚାୟତର ବିଞ୍ଝାରପୁର ବ୍ଲକର ଅଲାରପୁର ଗ୍ରାମରେ। ମୋ ବାପା ଏକ୍ସପାୟାର କରିଯାଇଛନ୍ତି ଛୁଆବେଳୁ। ତାପରେ ମୁଁ ଭୁବନେଶ୍ୱର ଆସିଲି। ମୁଁ ଭୁବନେଶ୍ୱର ଏଷ୍ଟାବ୍ଲିଶ। ଏବେ ମୁଁ ପରିଚୟ ଭୁବନେଶ୍ୱର।
କ'ଣ କହିବେ ସାର୍, ଆପଣ ପ୍ରତିଯୋଗିତା ଦେଇଥିଲେ?
ମୁଁ କହିବାକୁ ଚାହୁଁଛି, ମୁଁ ତ ଏଇ 2025ରେ, ମୁଁ ତ ଆଗରୁ ବହୁତ ଜିନିଷ ଆଚିଭ୍ କରିଛି। 2022-23ରେ ବହୁତ ଗୁଡ଼ିଏ ଜିନିଷ ଏସିଆ, ୱାର୍ଲଡ, ନ୍ୟାସନାଲ, ଷ୍ଟେଟ୍ ବହୁତ ଆଚିଭ୍ କରିଥିଲି। ବଟ୍ ରିସେଣ୍ଟଲି ମୁଁ 2025ରେ ଜାନୁଆରୀ ମାସରେ ମିଷ୍ଟର ଓଡ଼ିଶା, ଉତ୍କଳଶ୍ରୀ, କଳିଙ୍ଗ କୁମାର, କଳିଙ୍ଗ ପୁତ୍ର, ସରାଇଘାଟ, ମିଷ୍ଟର ଇଣ୍ଡିଆ, ଫେଡେରେସନ କପ୍, ଏତିକି ପାଞ୍ଚଟା ଛଅଟା ସବୁଥିରେ ମୁଁ ମେଡାଲ ଆଚିଭ୍ କରିଛି। ଆଉ ସରାଇଘାଟ ଗୋଟେ କମ୍ପିଟିସନ୍ ଯେଉଁଟା ଆସାମରେ ହୁଏ, ସେଠୁ ଆମ ଓଡ଼ିଶାରୁ ପ୍ରାୟତଃ କେହି ଆଣିନଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି, ସେଟା ଗୋଟେ ରେକର୍ଡ। ତା ପୂର୍ବରୁ ମୁଁ ଏସିଆ ମେଡାଲ ଆଚିଭ୍ କରିଥିଲି, ଗୋଲ୍ଡ ମେଡାଲ। ତ ଏସିଆରୁ କେହି ଫାଷ୍ଟ ଗୋଲ୍ଡ ମେଡାଲ ଆଣିନାହାନ୍ତି ଏପର୍ଯ୍ୟନ୍ତ, ତାର ବି ଗୋଟେ ରେକର୍ଡ। ତ ମୁଁ ଆଗକୁ ଆହୁରି ବି ଲକ୍ଷ୍ୟ ଅଛି, ୱାର୍ଲଡ ଅଛି ନଭେମ୍ବର ମାସରେ, ଚେଷ୍ଟା କରିବି ଗୋଲ୍ଡ ଦେବା ପାଇଁ ଓଡ଼ିଶାକୁ, ମୋ ଇଣ୍ଡିଆକୁ। ତ ସେଟା ବି ଗୋଟେ ବିରଳ ରେକର୍ଡ ହଉ।
କାହିଁକି ବଡି ବିଲ୍ଡିଂ ପ୍ରତି ଇଣ୍ଟରେଷ୍ଟ ହେଲା ସାର୍ ଆପଣଙ୍କର?
ଦେଖନ୍ତୁ, ମୁଁ କେବେ ଭାବିନଥିଲି ବଡି ବିଲ୍ଡର ହେବି। ଫାଷ୍ଟ ଜିନିଷ, ମୁଁ ଏକ୍ସରସାଇଜ କରୁଥିଲି ନିଜକୁ ଫିଟ୍ ରଖିବା, ପୋଲିସରେ ଇଣ୍ଟରଭ୍ୟୁ ଦେଉଥିଲି। ଭାଗ୍ୟବଶତଃ ହାଇଟ୍ ହୁଏନି, କାଟି ଦିଅନ୍ତି ବାରମ୍ବାର। ତ ତାପରେ ପ୍ରାଇଭେଟ ଜାଗାରେ ଜବ୍ କରୁଥିଲି। ତାପରେ କେମିତି କ'ଣ ଏ ଲାଇନ୍ କି ପଶୁ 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 ପଶିଗଲି। ତ ଏବେ ମୁଁ ପ୍ରଫେସନାଲ ବଡି ବିଲ୍ଡର। ଯାହା ଭଗବାନ ଭାବିକି ରଖିଛନ୍ତି, ସେଇଥିରେ ଆମେ ଚାଲିଛୁ। ତ ଇଏ ଆମର କର୍ମ। ମୋତେ ବଡି ବିଲ୍ଡିଂ କରିବାର ଥିଲା, ବଡି ବିଲ୍ଡର ହବାର ଥିଲା। ତ ଆଜ ବଡି ବିଲ୍ଡର ମୁଁ ବହୁତ ହାପି।
ଆମେ ଶୁଣିଛୁ ଯେ ବଡି ବିଲ୍ଡିଂ ଲାଇନରେ ବହୁତ ଖର୍ଚ୍ଚାନ୍ତ ହୁଏ, ଆପଣଙ୍କର ଡାଏଟ୍ ଉପରେ ବହୁତ ଥାଏ। କେମିତି କ'ଣ ସେଟା maintain?
ଦେଖନ୍ତୁ, ବଡି ବିଲ୍ଡିଂରେ ତ ବହୁତ ଖର୍ଚ୍ଚ ହୁଏ। ଯଦି ଜଣଙ୍କର ଇଚ୍ଛା ଶକ୍ତି ଥିବ, ନିଶ୍ଚୟ ବଡି ବିଲ୍ଡର ହେଇପାରିବ। ମୁଁ ଯେତେବେଳେ ବଡି ବିଲ୍ଡିଂ କରିବା ଆରମ୍ଭ କରୁଥିଲି, ମୋ ପାଖରେ ଖାଇବାକୁ ପଇସା ନଥିଲା। ତାମାନେ ମୁଁ ବଡି ବିଲ୍ଡିଂ କରିପାରିଲିନି? କଲି। ଆପଣ ଯଦି ଏକ୍ସକ୍ୟୁଜେସ୍ ଦେବେ, କିଛି କରିପାରିବେନି। ଆପଣ କର୍ମ କରିଚାଲନ୍ତୁ, ଭଗବାନ ତାର କିଛି ନା କିଛି ରଖିଛନ୍ତି ବାଟ, ସେ ବାଟ ବାହାର କରିକି ଦେବେ। ତ ଆପଣ ଯଦି ବଡି ବିଲ୍ଡିଂ, ବହୁତ ପିଲା କହୁଛନ୍ତି, "ଭାଇ, ଆମେ ଗରିବ, ପଇସା ନାହିଁ, ବଡି ବିଲ୍ଡିଂ କରିବୁ।" ମୁଁ ତାଙ୍କୁ ଏଇଆ ଉପଦେଶ ଦେବି, ବଡି ବିଲ୍ଡିଂ କରିବା ପରିବର୍ତ୍ତେ ପଇସା ପଛରେ ଆଗେ ଇଏ କର। ପଇସାଟା ଇନକମ୍ କଲେ ସିନା ବଡି ବିଲ୍ଡିଂ କରିବ। ତ ମୁଁ ଫାଷ୍ଟ ଏଇଆ ଆଡଭାଇସ୍ ଦେବି, ଆପଣ ପଇସା ପଛରେ ଆଗେ ଦୌଡ଼ନ୍ତୁ, ତାପରେ ବଡି ବିଲ୍ଡିଂ ଆସନ୍ତୁ।
ଆଇଁଷ ଖାଆନ୍ତି ନା ଖାଆନ୍ତିନି ଆଜ୍ଞା?
ମୁଁ ପ୍ରବଳ ଆଇଁଷ ଖାଏ।
ଅଣ୍ଡା କେତୋଟି ଖାଆନ୍ତି ଦିନକୁ?
ଅଣ୍ଡା ମୋର ଏବେକା ଡାଏଟ୍ରେ ମୁଁ କହୁଛି 35ଟା ଅଣ୍ଡା, ଯାହାର ମୁଁ ଖାଲି ଧଳା ଅଂଶ ଖାଏ। ଚିକେନ 750 ଗ୍ରାମ, ମାଛ 500 ଗ୍ରାମ। ବହୁତ ଲୋକ ଶୁଣିଲେ ମିଛ ଭାବିବେ, ଶୋଧିବେ, କିନ୍ତୁ ଏଟା ନିରାଟ ସତ। ଯଦି କହିବେ, ମୋ ଡାଏଟ୍ ଚାର୍ଟ ବି ଦେଖେଇଦେବେ।
ଏ ଯୋଉ ଖାଆନ୍ତି ଆଜ୍ଞା, ଦିନ ଯାକ କେତେ ଥରରେ ଖାଆନ୍ତି ନା କେମିତି?
ଏଟା ଛଅ ଥର ଖାଇବେ। ଆଠ ଟାଇମ୍ କଣ ଖାଇହେବ କି? ଛଅ ଥର ଖାଇବା ପଡ଼ିବ। ତା ସହିତ ପୁଣି ମୋର ରାଇସ୍ ଅଛି, ଫ୍ରୁଟ୍ସ ଅଛି, ଭେଜିଟେବଲ୍ସ ଅଛି, ତ କିଛି ମଲ୍ଟିଭିଟାମିନ୍ସ, ଭିଟାମିନ୍ସ, ମେଡିସିନ ବି ଖାଇବାକୁ ପଡୁଛି। ବହୁତ ଜିନିଷ ଅଛି।
ଡାଇଟିସିଆନଙ୍କ କଣ୍ଟ୍ରୋଲରେ ରହୁଛନ୍ତି। ଆମର ଯୋଉ ଆପଣ ଡାଏଟ୍ ବିଷୟରେ କହିଲେ, ଆପଣ ଏତେ ଜାଗାରୁ ପୁରସ୍କୃତ ହୋଇଛନ୍ତି, ଆପଣଙ୍କୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କିଛି ସେମିତି କିଛି ଆପଣଙ୍କୁ?
ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ମୋତେ କାହିଁକି ମିଳିନି? ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଏମସିରେ ଚାକିରି ଦେଇଛି, ଯୋଉଟା ମୋତେ ବ୍ୟାକଅପ୍ ସପୋର୍ଟ ମିଳିଯାଉଛି ଯେ ମୋତେ ବଡି ବିଲ୍ଡିଂ ପାଇଁ ଗୋଟେ ଏକ୍ସଟ୍ରା ସପୋର୍ଟ, ଯୋଉଥିରେ ମୁଁ ପଇସା ଅଧିକା ଖର୍ଚ୍ଚ ବି କରିପାରୁଛି, ବଡି ଯାହା ରିକ୍ୱାରମେଣ୍ଟ। ଆଗରୁ କ'ଣ ବହୁତ ଇଏ କରିକି କରିବାକୁ ପଡୁଥିଲା, କଷ୍ଟ ହଉଥିଲା। ଏବେ ସେତିକି କଷ୍ଟ ଫିଲ୍ ହଉନି, ତ ଇଜିରେ ହେଇଯାଉଛି। ତ ଗଭର୍ଣ୍ଣମେଣ୍ଟର ମୋତେ ସାହାଯ୍ୟ ମିଳିଛି। ତାପରେ ମୋତେ ଫେଲିସିଏଟ୍ ବି କରିଥିଲେ, କ୍ୟାସ୍ ଆୱାର୍ଡ ବି ଦେଇଥିଲେ, ସ୍ପୋର୍ଟ ଡିପାର୍ଟମେଣ୍ଟ ଦେଇଥିଲେ। ତ କରୁଛନ୍ତି, କରୁନାହାନ୍ତି।
ଓଏମସିରେ କୋଉ ପଦବୀରେ ଅଛନ୍ତି ଆପଣ?
Assistant manager.
ଭୁବନେଶ୍ୱରରେ କାର୍ଯ୍ୟରତ?
ଆଜ୍ଞା।
ଅଫିସ ଯାଆନ୍ତି ସାର୍?
ହଁ, ଅଫିସ ଯାଆନ୍ତି। ଯେତେବେଳେ ମୋର ଗେମ୍ ଥାଏ, ମୁଁ କହିକି ନୋଟିସ୍ ଦେଇକି ଟ୍ରେନିଂ କରେ। ତାପରେ ଯେତେବେଳେ ନଥାଏ, ତ ଯିବାକୁ ପଡ଼ିବ, ଅଫିସ ତ ଯିବାକୁ ପଡ଼ିବ।
ମ୍ୟାରେଜ ସରିଲାଣି?
ବାହା ହେଇକି 6 ବର୍ଷର ଝିଅ।
ଭାଉଜଙ୍କୁ ଯେତେବେଳେ ଦେଖିଲେ, ସେତେବେଳେ ଆପଣ ବଡି ବିଲ୍ଡିଂ ଅଲରେଡି କରୁଥିଲେ?
ମୁଁ ସେତେବେଳେ ବଡି ବିଲ୍ଡର ନଥିଲି, କିନ୍ତୁ ବଡି ବିଲ୍ଡିଂ କରୁଥିଲି। ଏକ୍ସରସାଇଜ କରେ। ସେ ତ ଦେଖି ଡରି ଯାଇଥିଲା, ଏଡ଼େ ବଡ଼ ଲୋକଟା କିଏ ଗୋଟେ ଆଇଛି ବଡି ବିଲ୍ଡର, ଭାତ ହାତ ଫାତ ଦେଖିକି।
ଆଉ କେମିତି କଣ ଭାଉଜଙ୍କ ସାଙ୍ଗରେ ଏଇ ଯୋଉ ଆକୁ ନେଇକିରି ପ୍ରୋତ୍ସାହିତ
ବହୁତ ଫାଷ୍ଟ ଯେତେବେଳେ ବଡି ବିଲ୍ଡିଂ କରୁଥିଲି, ସେମାନେ ଏତେ ଧାରଣା ନଥିଲା, କିନ୍ତୁ ଆସ୍ତେ ଆସ୍ତେ ସବୁ ଜିନିଷ ଜାଣିଲେ। ସେ ବି ପ୍ରାଉଡ ଫିଲ୍ କରୁଛନ୍ତି ମୋ ପାଇଁ ଆଉ ବହୁତ ସପୋର୍ଟିଭ, ବହୁତ ଅଣ୍ଡରଷ୍ଟାଣ୍ଡିଂ ଭଲ।
ଖାଇବା ପିଇବା ସବୁ ଭାଉଜ ଜଗନ୍ତି ନା କିଏ?
ହଁ, ଖାଇବା ଆକ୍ଚୁଆଲି ମୁଁ ଯାହା କୁହେ, ସିଏ ଆକ୍ଚୁଆଲି ଡାଏଟ୍ ଉପରେ ଏତେ ନଲେଜ ନାହିଁ। ମୁଁ ଯାହା କୁହେ, ସେ ମୋର ରେଡି କରିଦିଅନ୍ତି। ଯଦି ବି ଆମର ସୋମବାର, ଶନିବାର, ବହୁତ ସଂକ୍ରାନ୍ତିରେ ଆଇଁଷ ହୁଏନି, ତ ସେଗୁଡ଼ା ମୋତେ ବାହାରୁ ଆରେଞ୍ଜ କରିବାକୁ ପଡ଼େ।
ଝିଅ ନା ପୁଅ ଭାଇ?
ଝିଅଟା।
ତାକୁ କିଛି ବଡି ବିଲ୍ଡିଂ ହେରିକା କିଛି ଶିଖଉଛନ୍ତି, ସେଇ ଟାଇପର ତାର ଇଣ୍ଟରେଷ୍ଟ?
ସିଏ ଇଣ୍ଟରେଷ୍ଟ ତ ଅଛି। ମୁଁ ତା ପାଠ ପଢିବା କଥା କହିଲେ, "ନା ବାପା, ବଡି କରିବି।"
ଆଜ୍ଞା। ଆଉ ଝିଅମାନଙ୍କୁ ବଡି ବିଲ୍ଡିଂ କରିବା ପାଇଁ ଆପଣ କହିବେ ଯଦି ଝିଅ
ନିହାତି, ଯଦି ତାର ଇଣ୍ଟରେଷ୍ଟ ହବ ଆଗକୁ, ନିଶ୍ଚୟ ତାକୁ ମୋ ସାଙ୍ଗରେ ନେଇକି ଟ୍ରେନିଂ ଦେବି। ତାର ଫ୍ୟୁଚର କହିବ ସେ କ'ଣ ହବ।
ଆଜିର ୟୁଥ୍ ମାନଙ୍କୁ କ'ଣ କହିବେ?
ୟୁଥ୍ ମାନଙ୍କୁ କହିବି, ନିଶା ଦ୍ରବ୍ୟର ବହୁତ କାରବାର ବଢ଼ିଯାଇଛି। ତ ନିଶା ଦ୍ରବ୍ୟ ଗ୍ରହଣ କରିକି ଏପଟ ସବୁ ଯୋଉ ଭୁଲ ଭାଲ କାମ କରୁଛନ୍ତି, ତାଙ୍କୁ ସଜେଷ୍ଟ କରିବି, ଆପଣ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। ଯଦି ଆପଣ ଖରାପ ସଙ୍ଗତ ଛାଡ଼ିବେ, ଯଦି ଆପଣ 2 ଘଣ୍ଟା 2 ଘଣ୍ଟା 2 ଘଣ୍ଟା ଜିମ୍ରେ ବିତେଇବେ ନା, ସେ ଜିନିଷଟା ଅଟୋମେଟିକ୍ କଟିଯିବ। ଆଉ ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ଏଇ ଗୋଟେ କଥାଟେ, ସାଧାରଣତଃ ଡାଇଟିସିଆନ ମାନେ କହନ୍ତି ଯେ ମଣିଷ ପାଇଁ ମିଠା ଅତ୍ୟଧିକଟା ହଉଛି ଖରାପ।
ବହୁତ ଖରାପ।
କଣ ତା ଉପରେ କଣ କହିବେ?
ନିହାତି ମୁଁ କହିବି, ଯଦି ଆପଣ ବଡି ବିଲ୍ଡିଂ କରୁଛନ୍ତି, ଫାଷ୍ଟ ଜିନିଷ ତିନିଟା ଜିନିଷ ଆଭଏଡ଼ କରିବା। ଫାଷ୍ଟ ମଇଦା। ମଇଦା ମାନେ ମେଦ। ତାର ମିଠା, ମିଠାରେ ବହୁତ ହାଇ କ୍ୟାଲୋରି ଥାଏ, ବହୁତ ଜିନିଷ ହାର୍ମଫୁଲ୍, ଯେଉଁଟା ବହୁତ ଶୀଘ୍ର କ୍ୟାଲୋରି ଗୁଡ଼ା ଷ୍ଟୋର ହେଇଯାଏ, ଫ୍ୟାଟ୍ରେ କନଭର୍ଟ ହେଇଯାଏ। ତାପରେ ଥାର୍ଡ ଜିନିଷ junk food. Junk food is very bad. ତିନିଟା ଜିନିଷ ଆପଣ ଆଭଏଡ଼ କରିବା।
ଜନ୍ ଆବ୍ରାହମଙ୍କ ଥରେ କହିଥିଲେ ଯେ ମିଠା ସେ ଲାଷ୍ଟ ଟାଇମ୍ କେବେ ଖାଇଥିଲେ ମୋର ମନେ ନାହିଁ ବୋଲି ତ ଆପଣ ଏବେ ଖାଆନ୍ତି ମିଠା ନା?
ଠିକ କଥା, ଠିକ ଦେଖ, ମିଠା ମୁଁ ଆଜି ଖାଇଛି, କ୍ଷୀର ସାଗର ଖାଇଛି ଭେନସରେ। କାହିଁକି ନା ମୋର କମ୍ପିଟିସନ ସରିଲା ଲାଷ୍ଟ କଳିଙ୍ଗ ପୁତ୍ର ପୁରୀରେ ହଉଥିଲା 4 ଦିନ ତଳେ। ତ ମୋର ନେକ୍ସଟ କମ୍ପିଟିସନ ପାଇଁ ପ୍ରିପେୟାର କରିନି। ତ ମଣିଷ ଯେହେତୁ, ତ କ୍ରେଭିଂ ତ ହବ, ମୋର ବି ଇଚ୍ଛା ଅଛି। ତ ଆଜି ବହୁତ ଦିନ ପରେ ଭାବିଲି ଖାଇବି, ତ ଆଜି ଚିଟ୍ କରିଛି। ପୁଣି କାଲିଠୁ ସିଷ୍ଟମେଟିକ୍ ହେଇଯିବ।
ଯୋଉ ୟଙ୍ଗ ଜେନେରେସନ ମାନେ ବଡିକୁ ଜଲ୍ଦି ଗ୍ରୋଥ କରିବା ପାଇଁ ବିଭିନ୍ନ ଟାଇପର ପ୍ରୋଟିନ୍ ୟୁଜ୍ କରୁଛନ୍ତି, ତାଙ୍କ ବିଷୟରେ କଣ
ଷ୍ଟେରଏଡ୍ ବି ନେଉଛନ୍ତି, ତାକୁ ନେଇ କଣ?
ଦେଖନ୍ତୁ, ଷ୍ଟିରଏଡ ଆକ୍ଚୁଆଲି ପିଲା ଲୋକ ଭାବୁଛନ୍ତି, ମତେ ବି ବହୁତ ଇନଷ୍ଟାଗ୍ରାମରେ ମେସେଜ ଆସେ, ଭାଇ, କୋଉ ଷ୍ଟିରଏଡ ନେଉଛ, କୋଉ ପ୍ରୋଟିନ୍ ଖାଉଛ, କୋଉ ପାଉଡର ଖାଉଛ? କାହିଁକି ନା ସେମାନେ ଭାବୁଛନ୍ତି ଯେ ମୁଁ ଷ୍ଟିରଏଡ ନେଇ ଶୋଇପଡ଼ିଲେ ସକାଳୁ ବଡି ହେଇଯିବ କି ପ୍ରୋଟିନ୍ ଖାଇଦେଇ ଶୋଇପଡ଼ିଲେ ବଡି ହେଇଯିବ। ଏଟା ବିଲକୁଲ ଭ୍ରାନ୍ତ ଧାରଣା। ମୁଁ 15 ବର୍ଷର ୱାର୍କଆଉଟ୍ ପରେ ମୁଁ ଆସି ଏ ଷ୍ଟେଜରେ ପହଞ୍ଚିଛି। ତଥାପି ମୋତେ ବହୁତ କମ୍ପିଟିଟର ଅଛନ୍ତି ଯେ ମୁଁ ତାଙ୍କୁ ପାଖ ପାସଙ୍ଗରେ ବି ବଢ଼ୁନି। ତ ସେମିତି ଭାବିବା ଭୁଲ ଧାରଣା। ଯଦି ଆପଣ ଗୋଟେ ବଡି ତିଆରି କରିବା ପାଇଁ ଚାହୁଁଛନ୍ତି, ଆପଣ ଆଗେ ନିଜ ଲାଇଫକୁ ଡିସିପ୍ଲିନ୍ କରନ୍ତୁ, ଜିମ୍ ଯାଆନ୍ତୁ, ଭଲ ଡାଏଟ୍ ନିଅନ୍ତୁ। ତା ମାନେ ନୁହେଁ ଯେ ଷ୍ଟିରଏଡ ପ୍ରୋଟିନ୍ ଖାଇଦେଇ ଶୋଇପଡ଼ିଲେ ବଡି ହେଇଯିବ। ଏଟା ଭୁଲ ଧାରଣା। ଯେଉଁମାନେ ଷ୍ଟିରଏଡ ନିଅନ୍ତି, ସେମାନେ କମ୍ପିଟେଟିଭ ଆଥଲେଟ୍ ବହୁତ ଲାଷ୍ଟ ମୁମେଣ୍ଟରେ ନିଅନ୍ତି, ଅଣ୍ଡର ଗାଇଡାନ୍ସରେ, ଯେତେବେଳେ ଦରକାର ସେ ଗୋଟେ ଷ୍ଟେଜ୍ ଆସେ। ତା ମାନେ ନୁହେଁ ଯେ ଷ୍ଟିରଏଡ ନେବାଟା ବହୁତ ଭଲ। ଷ୍ଟିରଏଡଟା ବହୁତ ଦେହ ପାଇଁ କ୍ଷତିକାରକ, ଆବ୍ୟୁଜ୍ କରନ୍ତିନି। ଯେଉଁମାନେ ଷ୍ଟିରଏଡ ପ୍ରତି ଆକୃଷ୍ଟ ହେଉଛନ୍ତି, ଭୁଲ ଧାରଣା। ଆପଣ ନିଜ ପରିଶ୍ରମ କରନ୍ତୁ ଆଉ ଭଲ ଡାଏଟ୍ ନିଅନ୍ତୁ, ରେଷ୍ଟ ନିଅନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ଜଣେ ଭେଜିଟେରିଆନ ଚାହିଁଲେ ବଡି ବନେଇ ପାରିବ ନା?
କାହିଁ କ'ଣ ବନେଇ ପାରିବିନି? ଭେଜିଟେରିଆନ ବହୁତ ହାଇ ସୋର୍ସ ପ୍ରୋଟିନ୍ ଥାଏ ନନଭେଜ ଠାରୁ। କିନ୍ତୁ ଭେଜିଟେରିଆନ ପ୍ରୋଟିନ୍ ସହିତ ଆମେ ଅଧିକା କ୍ୟାଲୋରି ପାଇଯାଉ। କିନ୍ତୁ ଆମେ ଯଦି ନନଭେଜ ଖାଇବା, ନନଭେଜରେ କ୍ୟାଲୋରି କମ୍ ଥାଏ, ଯାହାଦ୍ୱାରା ପ୍ରୋଟିନ୍ କ୍ୱାଲିଟି ଟିକେ ଭଲ ରୁହେ, ତ ଇଜି ହୁଏ ପ୍ରୋଟିନ୍ କଲେକ୍ଟ କରିବା ପାଇଁ। ସୋ that ବହୁତ ବଡି ବିଲ୍ଡର ପ୍ରିଫର କରନ୍ତି ଆମର ନନଭେଜ ନେବା ପାଇଁ।
ପ୍ରତ୍ୟେକ ଦିନ କେତେ ଘଣ୍ଟା ଆପଣ ୱାର୍କଆଉଟ୍ କରନ୍ତି?
କମ୍ପିଟିସନ ଟାଇମରେ 6 ଘଣ୍ଟା, ନର୍ମାଲ ଡେରେ 2ରୁ 2.5 ଘଣ୍ଟା।